ଉତ୍ପାତ ହୋଇ ଆସୁଥିଲା ବୁଲେଟ୍ ସାମ୍ନାରୁ ଆସି ପିଟିଦେଲା, ଯାହାଫଳରେ ଆରପଟୁ ଆସୁଥିବା ଗୋଟିଏ ସରକାରୀ ଗାଡ଼ି ହୋଇଗଲା ଗୁଣ୍ଡ, ଯାହାର ଦୃଶ୍ୟ ଆପଣମାନେ ଏଠି ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ପ୍ରତିଦିନ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଅନେକ ଧନ ଜୀବନ ନଷ୍ଟ ହେଉଛି। ଏହାରି ମଧ୍ୟରେ କଟକ ତିନିଖରିଆ କେନାଲ ରୋଡ ଉପରେ ମଧ୍ୟ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଲେଟ୍ ଗାଡ଼ି ସହିତ ଦୁର୍ଘଟଣାର ଶିକାର ହୋଇଛି ଏକ ଇନୋଭା ଗାଡ଼ି। ଇନୋଭା ଗାଡ଼ିଟି ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କର ଗାଡ଼ି ହୋଇଥିବା ଜଣାପଡ଼ିଛି। ସେ ଗାଡ଼ିଟି ପାରାଦୀପ ପଟୁ କଟକ ଆସୁଥିବା ବେଳେ ନୂଆବଜାର ପଟୁ ନିଖିଲ ତାଙ୍କ ବୁଲେଟ୍ରେ ତିନିଖରିଆ ଯାଉଥିଲେ। ଏହାରି ମଧ୍ୟରେ ଦୁଇ ଡ୍ରାଇଭର ଜଣକ ନିୟନ୍ତ୍ରଣ କରିନପାରି ଆମ୍ନାସାମ୍ନି ଧକ୍କା ହୋଇଥିଲେ, ଯାହାଫଳରେ ଇନୋଭା ଗାଡ଼ିର ସାମ୍ନା ପଟଟି ସମ୍ପୂର୍ଣ୍ଣ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ସେପଟେ ବୁଲେଟ୍ର ମଧ୍ୟ କିଛିଟା କ୍ଷତି ହୋଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ଦୁର୍ଘଟଣାରେ କାହାର କିଛି ବି କ୍ଷତି ହୋଇନି। ସେପଟେ କିନ୍ତୁ ଖବର ପାଇ ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ ଏମିତି ସିଧା ସିଧା ଯାଉଥିଲି। ମୋର ଲେଫ୍ଟ ସାଇଡ୍ରେ ଛକ ପାଇଁ ଲେଫ୍ଟ ସାଇଡ୍ରେ ଛକ ପୂର୍ବରୁ ଲେଫ୍ଟ ସାଇଡ୍ରେ ଗୋଟେ ଗାଡ଼ି ଥିଲା। ତେଣୁ ମୋର ସେପଟୁ ଯୋଉ ଗାଡ଼ି ଆସୁଛି ମୁଁ ଦେଖିନି। ତେଣୁ ମୁଁ ମୋର ସ୍ପିଡ୍ କାହିଁ କରିବି? ମୁଁ ସେପଟେ ସେମାନେ ରାସ୍ତାଟା ସିନା କ୍ଲିଅର ଥିଲା, ମୁଁ ତାକୁ ସ୍ପିଡ୍ କରିଥାନ୍ତି। ମୋର ତ ଏପଟେ ଗୋଟେ ଗାଡ଼ି ଅଛି, ମୋତେ ରାସ୍ତା ଦେଖାଯାଉନି। ତେଣୁ ମୁଁ ମୋର ସ୍ଲୋରେ ଯାଉଛି, ସିଏ ସିଧା ବୁଲେଟ୍ରେ ଆଣିକି ସିଧା ଆସି ଏପଟେ ମାଡ଼ ହେଲା। କ୍ଷତି ଏଇଟା ଆଗ ବମ୍ପର ଫମ୍ପର ସବୁ ଗଳି ପଡ଼ିଛି, ଆପଣ ଦେଖୁଛନ୍ତି।
ମୁଁ ଗୋଶାଳାରୁ ନୂଆ ବଜାର ଯାଏଁ ଯାଉଥିଲି ଗୋଟେ ଗାଡ଼ିର ଜିନିଷ ଆଣିବାକୁ। ଗାଡ଼ି ସ୍ପିଡ ଥିବାରୁ ମୋର ଗାଡ଼ିକୁ ଆଘାତ ଆସିଛି। ଏଇଟା ଇନୋଭା କ୍ରିଷ୍ଟା। ସେ ଏଇପଟେ ସିଧା ଯାଉଥିଲେ, ଆମର ନୂଆ କେନାଲ ରୋଡରେ ଯାଉଥିଲେ। ଗାଡ଼ିର ଲେଗ ଗାର୍ଡ ଭାଙ୍ଗିଛି, ଗିଅର ବକ୍ସ ଭାଙ୍ଗିଛି, ଅଏଲ ବହୁଛି। ଆଜ୍ଞା, ଦି ରାଉଣ୍ଡ ଖାଇଗଲି। କ୍ଷତିପୂର୍ଣ୍ଣ ଯାହା ହବ ସିଏ ବହନ କରନ୍ତୁ। ମୋର ଏଇଆ ଇଏ।
କଟକରୁ ବଳରାମ ନାୟକଙ୍କ report, Odisha Bhaskar।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.